Hello dear student, welcome to SS Explanation Center. ଆଜିର ଏହି କ୍ଲାସ୍ଟି +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ରାଜେନ୍ଦ୍ର ୟୁନିଭର୍ସିଟିରେ ଯେଉଁ ଏକ୍ଜାମ୍ ଚାଲିଛି, ସେମିଷ୍ଟାର ଏକ୍ଜାମ୍ ଫାର୍ଷ୍ଟ ସେମିଷ୍ଟାର, ସେହି ଏକ୍ଜାମ୍ର କୋଶ୍ଚେନ୍ ଆନାଲିସିସ୍ କରିବା। ଏଇଟା ହେଉଛି ମାଇନର୍ ପେପର୍ର କୋଶ୍ଚେନ୍ ଆସିଯାଇଛି। ତୁମର ଏକ୍ଜାମ୍ ସରିସାରିଛି, ଆଜି ଆନ୍ସର୍ ସିଟ୍ ଦେଖିବା। ତା ସଙ୍ଗେ ସଙ୍ଗେ ଯେଉଁମାନେ ମେଜର୍ ପେପର୍ ଦେବ, ମେଜର୍ ପେପର୍ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ରାଜନୀତି ବିଜ୍ଞାନର ମୌଳିକତା ପେପର୍ ଯେଉଁ ମେଜର୍ ପେପର୍ 1 ଅଛି, ତାହା ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ତୁମ ପାଇଁ ମଡ଼େଲ୍ କୋଶ୍ଚେନ୍ ମିଳିଯିବ। ଏମିତି କୋଶ୍ଚେନ୍ ନିଶ୍ଚିତ ଭାବରେ ତୁମର ଏକ୍ଜାମ୍ରେ ମଧ୍ୟ ଆସିବ। ତେଣୁ ମେଜର୍ ପେପର୍ ଯେଉଁମାନେ ପଲିଟିକାଲ୍ ସାଇନ୍ସ ଅଛି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଅନ୍ୟ ୟୁନିଭର୍ସିଟିର ପିଲାମାନେ ମଧ୍ୟ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା କୋଶ୍ଚେନ୍ ଡିସ୍କସନ୍ ସରିଲା ପରେ ତୁମେ ଗୋଟେ ଆଇଡ଼ିଆ ଆସିଯିବ ଯେ କୋଶ୍ଚେନ୍ଟା କେମିତି ଆସୁଛି। ତୁମର ଯେଉଁ ୟୁନିଭର୍ସିଟି ହେଲେ ମଧ୍ୟ, ରାଜେନ୍ଦ୍ର ୟୁନିଭର୍ସିଟି ହେଉ, ସମ୍ବଲପୁର ୟୁନିଭର୍ସିଟି ହେଉ, ମାନେ କଳାହାଣ୍ଡି ୟୁନିଭର୍ସିଟି ହେଉ କି ଅନ୍ୟ ଯେକୌଣସି ୟୁନିଭର୍ସିଟି ହେଲେ ମଧ୍ୟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ସେମ୍ କୋଶ୍ଚେନ୍ ପ୍ୟାଟର୍ନଟା ସେମ୍ ଆସିବ। ବୁଝିଗଲା? ଏମିତି କୋଶ୍ଚେନ୍ ହିଁ ତୁମର ଏକ୍ଜାମ୍ ମାନଙ୍କରେ ମଧ୍ୟ ଆସିବ। ବହୁତ ଇଜି ଆସୁଛି କୋଶ୍ଚେନ୍, ତାକୁ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ଏକ୍ଜାମ୍ ଦେଇସାରିଛ ସେମାନେ ମଧ୍ୟ ଦେଖ, ଯେଉଁମାନେ ଆଗକୁ ଦେବ ସେମାନେ ମଧ୍ୟ ଦେଖ, ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ତ ଦେଖିପାରୁଥିବ ତୁମେ, first semester UG political science minor paper 1 NEP batch, ବୁଝିହେଲା? 2025-26 ଆଜି ଯେଉଁ ଏକ୍ଜାମ୍ ସରିସାରିଛି। ପ୍ରଥମେ ଆମେ MCQ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଖ, କେତେ easy question. Who is known as father of political science? ଏହି କ୍ୱେଶ୍ଚନ୍ କାହାକୁ ବା ଜଣା ନଥିବ? ଏମିତି କ୍ୱେଶ୍ଚନ୍ ଆସୁଛି, ବୁଝିହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି, ସମସ୍ତେ ଜାଣିଥିବ, ଆରିଷ୍ଟୋଟଲ। ଆରିଷ୍ଟୋଟଲଙ୍କୁ ଫାଦର ଅଫ୍ ପଲିଟିକାଲ ସାଇନ୍ସ ବୋଲି କୁହାଯାଏ, ଏଇଟା ସମସ୍ତେ ଜାଣିଛ। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା। Who wrote Modern Political Analysis? ଗୋଟେ ବୁକ୍ର କ୍ୱେଶ୍ଚନ୍ ଆସିଯାଉଛି, କିଏ ଲେଖିଛନ୍ତି? ତୁମେ ସେମିତି ତୁମେ ଯେତେ ବି ପେପର୍ ଅଛି, ବୁକ୍ ଆଣ୍ଡ ଅଥରର କ୍ୱେଶ୍ଚନ୍ ମାନେ ଟିକେ ଡିସ୍କସନ୍ କରିଦିଅ, କାହିଁକି ନା ବୁକ୍ରୁ କ୍ୱେଶ୍ଚନ୍ଟା ଆସୁଛି। ଆଗକୁ ମଧ୍ୟ ଅଛି, ତୁମେ ଦେଖିପାରିବ ବୁକ୍ କିଏ ଲେଖିଛନ୍ତି, ଏଇ ବୁକ୍ଟା କିଏ ଲେଖିଛନ୍ତି, କିମ୍ବା ଏମିତି କ୍ୱେଶ୍ଚନ୍ ଆସୁଛି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ IV, Robert ଡାଲ୍। ବୁଝିହେଲା? ଆଧୁନିକ ରାଜନୀତି ବିଶ୍ଳେଷଣ ଲେଖିଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ ସିରେ, What is the most important element of the state? ଏହାକୁ ନେଇକି ତୁମର 2 ମାର୍କ କ୍ୱେଶ୍ଚନ୍, 3 ମାର୍କ କ୍ୱେଶ୍ଚନ୍, ସବୁଥିରେ କ୍ୱେଶ୍ଚନ୍ ଅଛି, ମାନେ ଇଲିମେଣ୍ଟ ଅଫ୍ ଷ୍ଟେଟ୍କୁ ନେଇକି। ତେଣୁ ଏହି ରିଲେଟେଡ଼୍ ଯାହା ବି କ୍ୱେଶ୍ଚନ୍ ଆସୁଛି, ତୁମେ ତୁମର କଭର୍ କରିନିଅ ସବୁକୁ, ବୁଝିହେଲା? ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଏହାର ରାଇଟ୍ ଆନ୍ସର୍ ହେବ ତୁମର IV, ସଭରେଣ୍ଟି, ବୁଝିହେଲା? ବା ସାର୍ବଭୌମତ୍ୱ। ଏହା ହେଉଛି ରାଇଟ୍ ଆନ୍ସର୍ ହେବ। ଦେଖିବ, 2 ନମ୍ବର, 2 ମାର୍କର ଯେଉଁ କ୍ୱେଶ୍ଚନ୍ ଅଛି, ସେଥିରେ ମଧ୍ୟ ଏହା ରିଲେଟେଡ଼୍ କ୍ୱେଶ୍ଚନ୍ ଅଛି, ବୁଝିଲା? Politics is inseparable from, politics କାହାଠାରୁ ଅଣବିଭାଜିତ ବୋଲି କ୍ୱେଶ୍ଚନ୍ ଆସୁଛି। ଏହାର ରାଇଟ୍ ଆନ୍ସର୍ ହେଉଛି କ୍ଷମତା ଠାରୁ ଅଣବିଭାଜିତ। କ୍ଷମତା ହେବ ରାଇଟ୍ ଆନ୍ସର୍। ଯେଉଁମାନେ କ୍ଷମତା ବା ପାୱାର ଦେଇଛ, ସେମାନଙ୍କର 1 ମାର୍କ ମିଳିଯିବ, ବୁଝିଲା? ନେକ୍ସଟ ଆମେ ଦେଖିବା, Authority is dash power. Authority, ପ୍ରଭୁତ୍ୱ ହେଉଛି କେଉଁ କ୍ଷମତା? ଏହାର ରାଇଟ୍ ଆନ୍ସର୍ ହେଉଛି ଲିଜିଟିମେଟ୍, ମାନେ ଆଇନ ସମୂହ। ଅପସନ୍ ନମ୍ବର ଥାର୍ଡ଼ ହେଉଛି ରାଇଟ୍ ଆନ୍ସର୍। ଦେଖ, ଏମିତି କ୍ୱେଶ୍ଚନ୍ ତୁମର ମେଜର୍ ପେପରରେ ମଧ୍ୟ ଆସିବ। ତେଣୁ ଭିଡ଼ିଓଟିକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଭାବିକି ଦେଖ ଆଉ ଏମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର ଯେ ତୁମର ମେଜର୍ ପେପର୍ ମଧ୍ୟ ଭଲ ହେବ। ପଲିଟିକାଲ୍ ସାଇନ୍ସ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଉ ଏଇ କ୍ୱେଶ୍ଚନ୍ର PDF ପାଇବା ପାଇଁ ତୁମେମାନେ ଆମର ଚ୍ୟାନେଲ୍ ତଲେ ଦେଇଦେଇଛି ଲିଙ୍କଟା, ସେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଦୟାକରି ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ ଏମିତି କ୍ଲାସ୍ ଗୁଡ଼ାକ କଣ୍ଡକ୍ଟ କରାଯିବ। ତା ସଙ୍ଗେ ସଙ୍ଗେ ଏମିତି ସିଲେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ, ନୋଟ୍ସ ମଧ୍ୟ ଦିଆଯିବ, ହ୍ୟାଣ୍ଡ ରିଟିନ୍ ନୋଟ୍ସ ମଧ୍ୟ ଦିଆଯିବ। ତେଣୁ ସମସ୍ତେ ଚ୍ୟାନେଲ୍ ସହ ଯୋଡ଼ି ରୁହ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ ଆଉ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ତୁମେ ଜଏନ୍ ହେଇଯାଅ, କାହିଁକିନା ଏମିତି ଅପଡ଼େଟ୍ ଦିଆଯିବ, PDF ଗୁଡ଼ାକ ମଧ୍ୟ ଦିଆଯିବ। ହେଲା, ନେକ୍ସଟ ଦେଖିବା F number 2, to look after the parents at old age. ମାନେ ଏଇଟା ଗୋଟେ ମୋରାଲ କ୍ୱେଶ୍ଚନ୍ଟି ଆସିଲା। ପିତାମାତାଙ୍କର ଯତ୍ନ ନେବା ପିଲାମାନଙ୍କର ଏକ କେଉଁ ଅଧିକାର? ଏଇଟା ତ ଜଣେ ନ ପଢ଼ିଥିଲେ ମଧ୍ୟ ଆରାମରେ କହିଦେବ। ଏଇଟା ହେଉଛି ମୋରାଲ, ନୈତିକ ଅଧିକାର ବୋଲି କୁହାଯାଇଥାଏ। ହେଲା, ଏଇଟା ଗୋଟେ ଦେଖ, କେତେ ଇଜି କ୍ୱେଶ୍ଚନ୍ ଆସିଛି। The word liberty is derived from Latin word. କେଉଁ ୱାର୍ଡ଼ରୁ ଆସିଛି ଲିବର୍ଟି? କେଉଁ ୱାର୍ଡ଼ରୁ ଆସିଛି? ତୁମେ ଅପସନ୍ ଦେଖିଲେ ହିଁ ଜାଣିଦେବ, ଲିବର ୱାର୍ଡ଼ରୁ ଆସିଛି। ହେଲା, କିଛି ବି ଡିଫିକଲ୍ଟ ନାହିଁ, ବହୁତ ଇଜି କ୍ୱେଶ୍ଚନ୍। ନେକ୍ସଟ ଆମେ ଦେଖିବା ହୁ ସେଡ୍। ଏଇଟା ଗୋଟେ ମାନେ ଡେଫିନେସନ୍ଟେ ଆସିଗଲା। ଏମିତି ଡେଫିନେସନ୍ କ୍ୱେଶ୍ଚନ୍ ଦୁଇ ତିନିଟି ଆସୁଛି, ଦେଖିନେବ। Justice mean to distribute the due share to everybody. କ'ଣ, କିଏ କହିଥିଲେ ଯେ ନ୍ୟାୟର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତିକୁ ତା'ର ଉପଯୁକ୍ତ ଭାଗ ଦେବା? ନ୍ୟାୟର ଅର୍ଥ କ'ଣ? ପ୍ରତ୍ୟେକ ବ୍ୟକ୍ତିକୁ ତା'ର ଉପଯୁକ୍ତ ସେୟାର କରିବା, ମାନେ ଭାଗ ଦେବାର। ଏହା ହେଉଛି ଆରିଷ୍ଟୋଟଲ। ଆରିଷ୍ଟୋଟଲ କି? ଆରିଷ୍ଟୋଟଲ କହିଥିଲେ ଏହି କଥା, ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ କଥା। ବୁଝିଲା? ଆମେ ଦେଖିବା ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ କଥା କିଏ କହିଥିଲେ? ଆରିଷ୍ଟୋଟଲ କହିଥିଲେ। ତେଣୁ ଆରିଷ୍ଟୋଟଲ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଆମର last MCQ, referendum is a technique of dash democracy. ରେଫରେଣ୍ଡମଟା ବା ତୁମର ଯେଉଁ ପ୍ରତ୍ୟାହାର, ସରି, ପ୍ରତ୍ୟାହାର ନୁହେଁ, ଗଣଭୋଟ। ଗଣଭୋଟଟା କାହାର ଏକ ପ୍ରମୁଖ ଅସ୍ତ୍ର ଗଣତନ୍ତ୍ରର? କେଉଁ କ'ଣ? ଡାଇରେକ୍ଟ ଡେମୋକ୍ରେସିର ଗୋଟେ ପ୍ରମୁଖ ଅସ୍ତ୍ର ରେଫରେଣ୍ଡମଟା ବା ଗଣଭୋଟଟା। ବୁଝିହେଲା? ତ ଏହା ହେଉଛି ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ଲାଷ୍ଟ କ୍ୱେଶ୍ଚନ୍ MCQର। ହୁ ସେଡ୍, କିଏ କହିଥିଲେ ଯେ democracy is a government where everyone has a share? କିଏ କହିଥିଲେ ଯେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ସମସ୍ତଙ୍କର ଗୋଟେ ଭାଗ ଅଛି? ଗଣତନ୍ତ୍ର ଏକ ସରକାର ଯେଉଁଠାରେ ସମସ୍ତ ବ୍ୟକ୍ତିଙ୍କର ଭାଗ ଅଛି। ଏହି କଥା କିଏ କହିଥିଲେ? ଏହା କହିଥିଲେ ସିଲି। ସିଲି କହିଥିଲେ ଯେ ଗଣତନ୍ତ୍ରରେ ସମସ୍ତଙ୍କର ଭାଗ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ କ୍ଲାସ୍ ଗୁଡ଼ାକରେ ମଧ୍ୟ ଏହା ଡିସ୍କସନ୍ କରିଥିଲି। ହେଲା, ଏମିତି MCQ ଆସୁଛି। ଏବେ ଆମେ 2 ନମ୍ବର 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଦେଖିବା, କେମିତି ଇଜି, ପୁରା ଡାଇରେକ୍ଟଲି ଯେଉଁ କ୍ୱେଶ୍ଚନ୍ ମୁଁ କହିଥିଲି ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି, ଯେମିତିକି ମୁଁ କ୍ଲାସ୍ ଗୁଡ଼ାକରେ କହିଥିଲି ଯେଉଁ important question. What is political? ରାଜନୀତି କ'ଣ? ପ୍ରଥମ ୟୁନିଟ୍ରୁ ଆସିଛି, ସମସ୍ତେ ଜାଣିଥିବ। ଆରାମରେ ତୁମେ 2ରୁ 4 ଲାଇନ୍ ଆରାମସେ ଲେଖିପାରିବ। ପଲିଟିକ୍ସ ବା ପଲିଟିକାଲ କ'ଣ, ରାଜନୀତି କ'ଣ? What is political? Second କ୍ୱେଶ୍ଚନରେ ଦେଖ, ଡିଫାଇନ୍ ଷ୍ଟେଟ୍, ରାଷ୍ଟ୍ରର ସଂଜ୍ଞା ଦିଅ। ଷ୍ଟେଟ୍ କାହାକୁ କୁହାଯାଏ? ସିଧା ସାଧା କ୍ୱେଶ୍ଚନ୍, ତୁମେ ଆରାମରେ ଚାରୋଟି ଉପାଦାନ ଲେଖିଦେଇପାରିବ। ଉପାଦାନ କଥା କହୁ କହୁ ଦେଖ, ଥାର୍ଡ଼ କ୍ୱେଶ୍ଚନରେ ମଧ୍ୟ ଉପାଦାନ କଥା ମଧ୍ୟ ପଚାରେ ସେ ଷ୍ଟେଟ୍ରୁ ହିଁ ସେମ୍ କ୍ୱେଶ୍ଚନ୍। ଉପାଦାନ ଚାରୋଟି ଆମେ ସମସ୍ତେ ଜାଣିଥିବେ, ଜନସଂଖ୍ୟା, ଟେରିଟୋରି, ତୁମର ହେଲା ଭୂଖଣ୍ଡ, ଏମିତି ସୋଭରେଣ୍ଟି ରହିବା କଥା, ଚାରୋଟି ଉପାଦାନ। ଏମିତି ଚାରୋଟି ଉପାଦାନ ଆରାମରେ ଲେଖିଦେଲେ 2 ମାର୍କ ମିଳିଗଲା। ବୁଝିଲା? ଏମିତି ଇଜି କ୍ୱେଶ୍ଚନ୍ ଆସୁଛି। ତୁମେ ମେଜର ପେପରରେ ମଧ୍ୟ ଏମିତି ପଢ଼। ମୁଁ ଯେଉଁ କ୍ୱେଶ୍ଚନ୍ ଦେଇଛି ସେଇ କ୍ୱେଶ୍ଚନ୍ ଗୁଡ଼ାକ ପଢ଼ିଦିଅ। ମେଜର ପେପରରେ ମଧ୍ୟ ଏମିତି ସେମ୍ ଟୁ ସେମ୍ ଆସିବ। What do you mean by globalization? ଦେଖ କେତେ ଇଜି କ୍ୱେଶ୍ଚନ୍। ଗ୍ଲୋବାଲାଇଜେସନ୍ କାହାକୁ କୁହାଯାଏ? ଏମିତି କ୍ୱେଶ୍ଚନ୍ ଲେଖି ନ ପାରିଲେ ଆଉ କ'ଣ ପଢ଼ିବ? ବୁଝିଲା? ଏମିତି କ୍ୱେଶ୍ଚନ୍ ହିଁ ତୁମର ମେଜର ପେପରରେ ମଧ୍ୟ ଆସିବ, ମେଜର ପେପରରେ। ବୁଝିହେଲା? ତେଣୁ ଏମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ଆରାମରେ ହେଇଯିବ, ବେଶୀ ଷ୍ଟ୍ରେସ୍ ନେବାର ନାହିଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ମାନେ ନେଗେଟିଭ୍ ଲିବର୍ଟିକୁ ନେଇକି ଆସିଛି। ନେଗେଟିଭ୍ ଲିବର୍ଟି କାହାକୁ କୁହାଯାଏ? ନକାରାତ୍ମକ ସ୍ୱତନ୍ତ୍ରତାର ସଂଜ୍ଞା ଦିଅ, ଡେଫିନେସନ୍ ଲେଖ। ନେଗେଟିଭ୍ ଲିବର୍ଟି କାହାକୁ କୁହାଯାଏ? ଦେଖ, ନେଗେଟିଭ୍ ଲିବର୍ଟିର ଅର୍ଥ କ'ଣ ଯେ ଗୋଟେ ବ୍ୟକ୍ତିର ସ୍ୱାଧୀନତାକୁ ନେଇକି ରାଷ୍ଟ୍ର କୌଣସି ପ୍ରକାର ହସ୍ତକ୍ଷେପ କରିବ ନାହିଁ, ତାହାକୁ ନେଗେଟିଭ୍ ଲିବର୍ଟି କୁହାଯିବ। ବ୍ୟକ୍ତିକୁ ଫ୍ରି ଛାଡ଼ି ଦିଆଯିବ, ରାଷ୍ଟ୍ର କୌଣସି ପ୍ରକାର ଷ୍ଟ୍ରେସ୍ ଦେବ ନାହିଁ ବ୍ୟକ୍ତିକୁ, କୌଣସି ପ୍ରକାର ପ୍ରତିବନ୍ଧକ ଲଗାଇବ ନାହିଁ, ତାହାକୁ ନେଗେଟିଭ୍ ଲିବର୍ଟି କୁହାଯିବ। ଆରାମରେ ତୁମେ ଲେଖିପାରିବ 2ରୁ 3 ଲାଇନ୍। ହେଲା। F, what is global justice? ଜାଗତୀୟ ନ୍ୟାୟ କ'ଣ? ଦେଖ କେତେ ଇଜି କ୍ୱେଶ୍ଚନ୍। ତାପରେ ଡିଫାଇନ୍ ଲିଜିଟିମେସି, ବୈଧତାର ସଂଜ୍ଞା ଦିଅ। ଏମିତି କ୍ୱେଶ୍ଚନ୍ ଆସୁଛି, ଆରାମରେ ସମସ୍ତେ ଲେଖିପାରିବ। ବହୁ ସଂସ୍କୃତିବାଦ କ'ଣ? ମଲ୍ଟିକଲଚରାଲିଜିମ୍ କାହାକୁ କୁହାଯାଏ? ଏମିତି କ୍ୱେଶ୍ଚନ୍। ଦେଖ, ଏହି କ୍ୱେଶ୍ଚନ୍ ମୁଁ ଯେଉଁଟାକି କ୍ଲାସ୍ରେ କହିଥିଲି, ଏମିତି ଏମିତି ଏହି କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କର ଭାଇ। What is recall? ଦେଖ, ପ୍ରତ୍ୟାହାର MCQରେ ଥିଲା ଗଣଭୋଟ, ରିଫରେଣ୍ଡମ୍ କଥା ଥିଲା, କିନ୍ତୁ ଏଠି ରିକଲ୍ର, ପ୍ରତ୍ୟାହାରର କ୍ୱେଶ୍ଚନ୍ ଆସିଗଲା। କ'ଣ ବୁଝି ହେଉଛି? ସେମିତି ପ୍ରାକ୍ଟିସ୍ କର, ଆରାମରେ ହେଇଯିବ। ଡେମୋକ୍ରେସିର ଆରାମରେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଦେଖିବାକୁ ମିଳିବ। ଦେଖ, 3 ନମ୍ବର କ୍ୱେଶ୍ଚନ୍ରେ 5 ଇଣ୍ଟୁ 8, ମାନେ ଆଠଟିର ବ୍ୟାଖ୍ୟା ପ୍ରତ୍ୟେକକୁ 250ଟି ଶବ୍ଦ ମଧ୍ୟରେ ଦିଅ। ଆଠଟି କ୍ୱେଶ୍ଚନ୍ କରିବାର ଅଛି। ଦେଖ, ତ ଏହାର ପ୍ରଥମ କ୍ୱେଶ୍ଚନ୍ ହେଉଛି ପଲିଟିକାଲ୍ ଫିଲୋସଫି। ଦେଖ, ଫାର୍ଷ୍ଟ ୟୁନିଟ୍ରୁ କେମିତି କ୍ୱେଶ୍ଚନ୍। ପଲିଟିକାଲ୍ ପ୍ରଥମ କ୍ୱେଶ୍ଚନ୍ଟା ଆସେ, ପଲିଟିକାଲ୍ କାହାକୁ କୁହାଯାଏ? କେତେ ଇଜି। ପଲିଟିକାଲ୍ ଫିଲୋସଫି କାହାକୁ କୁହାଯାଏ? ରାଜନୈତିକ ଦର୍ଶନ କାହାକୁ କୁହାଯାଏ? ଆରାମରେ ଲେଖିବ। Relationship between politics and economy, ଏଇଟା ତ ମୁଁ କହିଥିଲି ପଲିଟିକ୍ସ ଆଣ୍ଡ ଇକୋନୋମି ଆସିବ ହିଁ ଆସିବ ବୋଲି। ମେଜର ପେପରରେ ମଧ୍ୟ ସେମ୍ ଟୁ ସେମ୍ ଏମିତି ଆସିବ। Impact of globalization on state, ରାଷ୍ଟ୍ର ଉପରେ ଜଗତୀକରଣର ପ୍ରଭାବ କ'ଣ ରହିବ? ଲିଗାଲ୍ ଅଥରିଟି କ'ଣ? ଆଇନଗତ ପ୍ରଭୁତ୍ୱ କ'ଣ ଆସିବ। ପଲିଟିକାଲ୍ ଇକ୍ୱାଲିଟି, ଏଇଟା ତ ମୁଁ କହିଥିଲି, ଇକ୍ୱାଲିଟି ବିଷୟରେ କ୍ୱେଶ୍ଚନ୍। ପଲିଟିକାଲ୍ ଇକ୍ୱାଲିଟି କ'ଣ ଆରାମସେ ଲେଖିପାରିବ। ନ୍ୟାଚୁରାଲ୍ ରାଇଟ୍ କ'ଣ? ପ୍ରାକୃତିକ ଅଧିକାର କ'ଣ? ବଞ୍ଚି ରହିବାର ଅଧିକାର, ଯେଉଁଟାକି ମାନେ ଯାହାକୁ ଆମ ଜନ୍ମରୁ ମିଳିଥାଏ, ହେଲା, ଏମିତି ତ ଲେଖିବ। ତାପରେ ଆସିବ ତୁମର ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି, ମାନେ ପ୍ରତିନିଧିମୂଳକ ଗଣତନ୍ତ୍ର। ତାପରେ ପପୁଲାର ସୋଭରେଣ୍ଟି, ଜନପ୍ରିୟ ସାର୍ବଭୌମତ୍ୱ କାହାକୁ କୁହାଯାଏ? ଏମିତି କ୍ୱେଶ୍ଚନ୍ ଆସିଛି। ପାର୍ଟିସିପେଟିଭ୍ ଡେମୋକ୍ରେସି କାହାକୁ କୁହାଯାଏ? ଅଂଶଗ୍ରହଣକାରୀ ଗଣତନ୍ତ୍ର। କଲଚରାଲ୍ ଡାଇଭରସିଟି, ସାଂସ୍କୃତିକ ବିବିଧତା କ'ଣ? ଆରାମରେ ଲେଖିପାରିବ। ତାପରେ ତୁମର ଲଙ୍ଗ୍ କ୍ୱେଶ୍ଚନ୍ରେ ଦେଖିବା ଆମେ କ'ଣ କ'ଣ ଆସୁଛି। ପ୍ରଥମ ୟୁନିଟ୍ରୁ ପାର୍ଟ ଆଇଭିରେ ପ୍ରଥମ ୟୁନିଟ୍ରେ ଦେଖିବା ଯେ define political theory। Political theory କାହାକୁ କୁହାଯାଏ? Discuss the relationship between political science and political theory, ମାନେ ପଲିଟିକାଲ୍ ସାଇନ୍ସ ଆଉ ପଲିଟିକାଲ୍ ଥିଓରିର ରିଲେସନସିପ୍ ବିଷୟରେ ଡିସ୍କସ୍ କର। ମୁଁ ଏହି କ୍ୱେଶ୍ଚନ୍ଟା ଡାଇରେକ୍ଟଲି ଆମର ଯେଉଁ କଲେଜରେ ମଧ୍ୟ ଯେଉଁ ପିଲାମାନେ କଲେଜରୁ ଦେଖୁଥିବ, ସେମାନଙ୍କୁ କହିଥିଲି, ଏହି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର କହିଥିଲି। ତ ସେହି କ୍ୱେଶ୍ଚନ୍ ହିଁ ଆସିଛି। ଦେଖ, ଏହି କ୍ୱେଶ୍ଚନ୍ ମୁଁ ଦେଇଥିଲି, ସିଲେକ୍ଟିଭ୍ କ୍ୱେଶ୍ଚନ୍ରେ ଦେଇଥିଲି କଲେଜ ପିଲାମାନଙ୍କୁ, ଆମର କଲେଜର ଷ୍ଟୁଡ଼େଣ୍ଟମାନଙ୍କୁ, ସେମାନେ ଆରାମରେ ଲେଖିପାରିଥିବେ। ହେଲା, ରାଜନୀତି ତତ୍ତ୍ୱର ସଂଜ୍ଞା ଦିଅ। ରାଜନୀତି ତତ୍ତ୍ୱ ଓ ରାଜନୀତି ବିଜ୍ଞାନ ମଧ୍ୟରେ ସମ୍ପର୍କ ଆଲୋଚନା କର। ଏଇ କ୍ୱେଶ୍ଚନ୍ ମୁଁ ଡାଇରେକ୍ଟଲି ଦେଇଥିଲି, ହେଲା, ସେମାନେ ବୁଝିପାରିଥିବେ। ଯେଉଁମାନେ ଦେଖୁଛ, ତଲେ କମେଣ୍ଟ କର ପିଲାମାନେ। Write an essay on origin and development of state. ରାଷ୍ଟ୍ରର ଉତ୍ପତ୍ତି ଓ ବିକାଶ ଉପରେ ଏକ ନିବନ୍ଧ ଲେଖ ଷ୍ଟେଟ୍ ବିଷୟରେ। ଦେଖ, ଷ୍ଟେଟ୍ରୁ କେମିତି କ୍ୱେଶ୍ଚନ୍ ଆସୁଛି। ମେଜର ପେପର ପିଲାମାନେ ମଧ୍ୟ ଏମିତି ପ୍ରାକ୍ଟିସ୍ କର, ଏମିତି ହିସାବରେ କ୍ୱେଶ୍ଚନ୍ ଆସିବ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ରେ ଅଛି, Legitimate power is called authority, ମାନେ ବୈଧ କ୍ଷମତା ହିଁ ପ୍ରଭୁତ୍ୱ, ନିରୀକ୍ଷଣ କର। ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଗଲା। ଏଇଟା ଟିକେ ତୁମର ଟିକେ ଏଇଟା ହିସାବରେ ଆସିଛି, କିନ୍ତୁ ଲେଖି ହେବ, ବୁଝିଲା। Next 7 number question, liberty and equality are complementary to each other, how? ଏହି କ୍ୱେଶ୍ଚନ୍ ମଧ୍ୟ ମୁଁ ଆମର କଲେଜରେ ଯେତେବେଳେ କ୍ଲାସ୍ କଲାବେଳେ ମୁଁ ଦେଇଥିଲି ଲିବର୍ଟି ଆଣ୍ଡ ଇକ୍ୱାଲିଟି ବିଷୟରେ। ସ୍ୱତନ୍ତ୍ରତା ଓ ସମାନତା ପରସ୍ପର ପରିପୂରକ। ଲିବର୍ଟି ଆଉ ସମାନତାକୁ ଭଲସେ ପଢ଼ିକି ଯିବ ମେଜର ପେପର ପିଲାମାନେ। ତାପରେ ଏହି କ୍ୱେଶ୍ଚନ୍ ମଧ୍ୟ ଦେଇଥିଲି, ଡିଫାଇନ୍ ଡେମୋକ୍ରେସି। ଡେମୋକ୍ରେସି ବିଷୟରେ ତୁମେ ମେଜର ପେପର ପିଲାମାନେ ମଧ୍ୟ ଡେମୋକ୍ରେସିରେ ପଢ଼, ଡେମୋକ୍ରେସିକୁ ଭଲସେ ପଢ଼। ତୁମର 5 ମାର୍କର କିମ୍ବା 2 ମାର୍କର କ୍ୱେଶ୍ଚନ୍ ମଧ୍ୟ କଭର୍ ହେଇଯିବ। ଡେମୋକ୍ରେସିରୁ ବହୁତ କ୍ୱେଶ୍ଚନ୍ ଆସୁଛି। Discuss its features, ତା'ର ବିଶେଷ୍ୟ ବିଷୟ, ବୈଶିଷ୍ଟ୍ୟ ବିଷୟରେ ଲେଖ, ବୁଝିଲା? ଏମିତି କ୍ୱେଶ୍ଚନ୍ ଆସୁଛି। ତ ତୁମେ ପଲିଟିକାଲ କେତେଟା କହିଦେଉଛି, ଲେଖ। ପଲିଟିକାଲକୁ ନେଇକି ଯାହା ବି ଅଛି, ପଲିଟିକାଲ ଫିଲୋସଫି ହେଲା, ପଲିଟିକାଲ ସାଇନ୍ସ ହେଲା, ପଲିଟିକାଲ ଥିଓରି ହେଲା, ଡିଟେଲ୍ସ କଭର୍ କରିଦିଅ। ଆଉ ଗୋଟେ ଡେମୋକ୍ରେସିକୁ ନେଇକି ସବୁ କଭର୍ କରିଦିଅ। ଡେମୋକ୍ରେସିରୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ। ଏଇ ଦୁଇଟି କ୍ୱେଶ୍ଚନ୍, ତା ସହ ସହ ଆମର ଲିବର୍ଟି, ଇକ୍ୱାଲିଟି ଆଉ ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି ଆଉ ଜଷ୍ଟିସ୍କୁ ନେଇକି କଭର୍ କରିଦିଅ। ତିନୋଟି କ୍ୱେଶ୍ଚନ୍ କଭର୍ କର, ତୁମର 5 ମାର୍କରେ ମଧ୍ୟ କଭର୍ ହେଇଯିବ, ବୁଝିଲା? ତ ଏମିତି ହିସାବରେ ପ୍ରାକ୍ଟିସ୍ କର, ଦେଖା ହେବା, ବୁଝିଲା? ଆଶା କରୁଛି ପିଲାମାନେ ଇନଫର୍ମେଟିଭ୍ ହେଇଥିବ ଭିଡ଼ିଓଟି, ତୁମମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତେଣୁ ଚ୍ୟାନେଲ୍କୁ ବା ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ଆଉ ଦେଖା ହେବା ନେକ୍ସଟ, ଆମେ ନେକ୍ସଟ ଏକ୍ଜାମ୍ ସରିଲା ପରେ, ବୁଝିଗଲା? Thank you ପିଲାମାନେ।